ପ୍ରଶ୍ନ ଆଜି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଉତ୍ତର ଚାହିଁବୁ। ଯେତେବେଳେ ଜୁନ୍ 2020ରେ ସରକାର ଘରୋଇକରଣ କଲେ, ଟାଟା ପାୱାରକୁ ହସ୍ତାନ୍ତର କଲେ ବିଦ୍ୟୁତ ବିଭାଗ ବିଦ୍ୟୁତ ବିତରଣ କରିବା ପାଇଁ, OERC authority ସହିତ ସରକାର ଏବଂ ପ୍ରଶାସନିକ ଅଧିକାରୀ ଟାଟା ପାୱାରକୁ ହସ୍ତାନ୍ତର କଲେ। 7500 କାର୍ଯ୍ୟରତ ଯୁବକମାନଙ୍କର ଭବିଷ୍ୟତ ବିଷୟରେ ଟାଟା ପାୱାର ସହିତ କିଛି ଆଲୋଚନା ହୋଇଥିଲା କି ନାହିଁ? ଯଦି ଆଲୋଚନା ହେଇଥିଲା, ସ୍ପଷ୍ଟ କରିବେ କ'ଣ ଆଲୋଚନା କରାଯାଇଥିଲା ସେମାନଙ୍କ ସହିତ। ଏ ଉତ୍ତର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଜାଣିବା ପାଇଁ ଚାହିଁବୁ। ଦ୍ୱିତୀୟ ପ୍ରଶ୍ନ, ସରକାର ଉତ୍ତର ରଖିବେ ଯେ ସରକାର ଆମ ରାଜ୍ୟର, ଓଡ଼ିଶା ରାଜ୍ୟର 7500 ଯୁବକ ଯୁବତୀମାନଙ୍କ ସ୍ୱାର୍ଥ ପାଇଁ କାମ କରିବେ ନା ଟାଟା ପାୱାରର ସ୍ୱାର୍ଥ ପାଇଁ କାମ କରିବେ? ଏ ପ୍ରଶ୍ନ ମଧ୍ୟ ଆମେ ରାଜ୍ୟ ସରକାରଙ୍କଠୁ ପଚାରିବା ପାଇଁ ଚାହୁଁଛୁ। ସରକାର ଉତ୍ତର ରଖିବେ ବୋଲି ଆମେ ନିଶ୍ଚିତ ଭାବେ ଆଶା। ଏବଂ ଟାଟା ଅଥରିଟିକୁ ମଧ୍ୟ ଗୋଟେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁ। ବାରମ୍ବାର ଆଲୋଚନା କରାଗଲେ ମଧ୍ୟ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ପ୍ରଚେଷ୍ଟା ସେ ବାରମ୍ବାର କରିଛନ୍ତି, ସେ ସ୍ପଷ୍ଟୀକରଣ ଦେବେ ଯେ 7500 ଯୁବକ ଯୁବତୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମ ପ୍ରେଜେନ୍ସରେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ଉତ୍ତର, ଲିଖିତ ଉତ୍ତର ଦେବୁ, ପର୍ଯ୍ୟାୟକ୍ରମେ ଏମାନେ ସମସ୍ତଙ୍କୁ ଆମେ ନିଯୁକ୍ତି ଦେବୁ, 7500 ଯୁବକ ଯୁବତୀ ଯେଉଁମାନେ କାର୍ଯ୍ୟରତ ଥିଲେ ପୂର୍ବରୁ। ଏ ଉତ୍ତର ମଧ୍ୟ ସ୍ପଷ୍ଟୀକରଣ ଆମେ ଟାଟା ଅଥରିଟିକୁ ଚାହିଁବୁ। ଏବଂ ଟାଟା ଅଧିକାରୀ, ସରକାର ଏବଂ ପ୍ରଶାସନକୁ ମଧ୍ୟ ଆମେ ଚେତାଇ ଦେବା ପାଇଁ ଚାହୁଁ, କୋଭିଡ ଗାଇଡଲାଇନକୁ ଆମେ ସମ୍ମାନ ଦେଉଛୁ। ଆମେ ସମସ୍ତେ ସ୍ୱୀକାର କରୁଛେ ଯେ କୋଭିଡ ମହାମାରୀ ହାରି ମାନବ ସମାଜ ଜିତୁ, ଜନଜୀବନ ବର୍ତ୍ତମାନ ସ୍ୱାଭାବିକ ହଉ, ସେଥିପାଇଁ ଆମେ ସମ୍ମାନ ଜଣାଇ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଥିଲୁ। କିନ୍ତୁ ଆଜି ଆପଣଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ଚାହୁଁ, ଯଦି ଆଗାମୀ 15 ଦିନ ମଧ୍ୟରେ ଲିଖିତ ଉତ୍ତର ନ ମିଳେ ଟାଟା ଅଧିକାରୀ ଏବଂ ସରକାରଙ୍କ ଠାରୁ, 7500 ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଭବିଷ୍ୟତ ନିଶ୍ଚିତ ଭାବେ ସ୍ଥିର ଭାବରେ କିଭଳି ଭାବେ ସରକାର ଏବଂ ଟାଟା ଅଧିକାରୀ ସେମାନଙ୍କୁ ପୁନଃ ନିଯୁକ୍ତି କରିବେ, ତାର ଉତ୍ତର ଯଦି ନ ମିଳେ, 15 ଦିନ ପରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଟାଟା TPCODL ଅଫିସକୁ ପାରାଲାଇଜ୍ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀ ତାଙ୍କୁ ରାଜରାସ୍ତାରେ ଆମେ ଚଲେଇ ଦେବୁ ନାହିଁ। ସବୁ ଜାଗାରେ ବିରୋଧ କରିବୁ ରାଜ୍ୟରେ।